କଙ୍କଡ଼ା ହାଡ଼ ଗୋଡ଼ କଣ୍ଟା ମଣ୍ଟା ସେଠୁ କାଡୁ କୁଡୁ କାଡୁ କୁଡୁ କରିବୁ, କରି କାରିକି ସେଠୁ ଚୁ ଚା ଚୁ ଚା କରିବୁ।
ଚାଟି ଦେଇଥିଲେ, ଚାଟିବାରେ ବି ମାନେ ଅଛି।
ମାନେ ସିଏ ତମେ ଯୋଉ ଭଳିଆ ଅନେଇକି ସେ ଥାଳିଟାକୁ ଅନେଇକି କହୁଛ, ମତେ ଲାଗୁଛି ସେ ଚାଟି ପକେଇବ ସତକୁ ସତ।
ସେତିକି।
ଶୋଇଛନ୍ତି କହି ଶ୍ରୀକୃଷ୍ଣ ବାପ, ପୁରା ଶ୍ରୀକୃଷ୍ଣଙ୍କ ପୋଜ।
ହଁ, ଖାଇବା ଏଇଟା ଥାର୍ଡ ଥର ନେଇ ସାରିଲା ପରେ ତତେ ମିସ୍ କରୁଛୁ।
ହଁ, ଅଳ୍ପ ଦିଟା ନେନି, ଖାଇମି ଆଉ।
ଏଇଟା ଥାର୍ଡ ଥର ନେଲା ପରେ ତତେ ମିସ୍ କରୁଛୁ।
ହଁ, ତୃତୀୟ ନା, ତୃତୀୟ ଥର ଏମିତି ଗୋଟେ କ'ଣ ତମେ କହୁଛ, ବେଜିତି କରୁଛ। କଳାର ଚର୍ଚ୍ଚା ହଉଛି ଖାଲି ଦେଖ ହେଲା। ଏ ଦେଖ କ'ଣ ଧରିକି ବସିଛନ୍ତି ଆମ ଭିଣେଇ ବାବୁ, ଚର୍ଚ୍ଚା କରିବେ ବୋଲି। ମତେ ଚେୟାର ଏଠି ପକେଇଲେ, ଚେୟାର ପକେଇବ। ତାପରେ ଚେୟାରଟା ନେଇକି ଆସିଲା ପରେ ଗୋଟେ
ନା, ବସିଲା ପରେ ମୁଁ କହିଲି ପନିକି ଧାର।
ଦେଖ, ଲକି ପୁରା ରେଡି ଅଛି।
ପାରାଦୀପ ଚିଙ୍ଗୁଡ଼ି, ତେଣୁକରି ମୁଁ କେଜିଏ ଚିଙ୍ଗୁଡ଼ି ଗୋଟେ ସାଇଜ୍ ଦେଖିକି ଆଣିଛି।
ନା, ଆମର ବା ଏ ଆଉ ଟିକେ ବାପ।
ଲଚକମଣି ଜୁଡ଼ାବେଣୀ ଆଲୋ ମୋ ଜୀବନ ପିତା।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଆଜି ଗୋଟେ ଖୁସି ଖବର, ଗୋଟେ ନୂଆ ଖବର ସମସ୍ତଙ୍କ ପାଇଁ, ମୋ ପାଇଁ, ଟୋଟାଲ ଏ କମ୍ପ୍ଲେକ୍ସ ପାଇଁ ହେଲା। ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଇଛି ଡାଇରେକ୍ଟ ଦୋକାନ ପାଖରୁ। ତ ଚାଲନ୍ତୁ ଦେଖିବା ସେଇ ଖୁସି ଖବର କ'ଣ ଆଉ ନୂଆ ଖବର କ'ଣ। ଦେଖନ୍ତୁ, ଇଏ ମୋ ଭିଣେଇ ଭାଇ ଆସିଛନ୍ତି ଆଜି ଦୋକାନକୁ କମ୍ ସେ କମ୍ 3 ମାସ ପରେ।
ଏତେ ଦିନ ନମ
ଘରେ ଶୋଇ ଶୋଇକା ଦେଖ ପୁରା ଚିକିଣିଆ ପଡ଼ିଯାଇଛନ୍ତି, ପୁରା ଚିକିଣିଆ, ମୁଣ୍ଡରେ ତ ନାହିଁ ଆଉ କିଛି।
ତୋଠୁ କମ୍, ତୋଠୁ କମ୍।
ତ ଆଜି ଟିକେ ଖୁସି ଲାଗୁଛି, ବହୁତ ଦିନ ପରେ ଦର୍ଶନ ହେଇଛି। କୁଆଡ଼େ ଯାଇଥିଲ?
ହଉ ଆସ, ଏଇ ଖୁସିରେ ଟିକେ ଆମର
ଏଇ ଖୁସିରେ ଟିକେ ଆମେ ନା ଆମର ବା ଏ ଆଉ ଟିକେ ବାପ। ତ ଚାଲ ଏନ୍ଜୟ କରିବା। ଆଉ ଦଶ ଭାଇକି ଦେଖେଇ ଦଉଛି, ଦଶ ଭାଇ ଆମର କ'ଣ କରୁଛନ୍ତି ସକାଳୁ। ତ ଦେଖ, ଓ କି ଦୁଃଖ। ତ ଦଶ ଭାଇ ଆମର ଝାଡ଼ୁ କରୁଛନ୍ତି। ଦଶ ଭାଇ, ଅଣ୍ଡା କୁଆଡ଼େ ହେଲା? ରବିବାର ଆସିବ। ରବିବାର ତମେ ଛୁଟି ରହିବ, ଅଣ୍ଡା ବେପାର କରିବ। ଓକେ। ତ ଦଶ ଭାଇ ଦୋକାନ ଖୋଲି ସାରିଲେଣି। ତ ଚାଲ ଆମେ ବି ଯିବା, ଦୋକାନ ଖୋଲିଦେବା। ତା ପୂର୍ବରୁ ଟିକେ ଭିଣେଇ ସହିତ ଦୁଃଖ ସୁଖ ହେଇଯିବା। ଦୋକାନ ତ ଖୋଲିବା, ଏବେଳା ତ କେହି ଆସୁନାହାନ୍ତି, କ'ଣ କରିବା ଖୋଲିକି ଖାଲି ଖୋଲିଦେବା। ତା ପୂର୍ବରୁ ଟିକେ ଦୁଃଖ ସୁଖ ହେଇଯିବା ଆଉ। ଓକେ, ଚାଲ ଖାଲି ଧୂପ ଦେବା, ଆଉ କ'ଣ, ଧୂପ ପଇସା ଉଠୁନି।
ଖାଲି ଖୋଲିକି ଧୂପଟେ ଦେଇଦେବା। ଆଉ ଆମେ ନିଜ କର୍ତ୍ତବ୍ୟଟା କରିବା ଠାକୁରଙ୍କ ପାଇଁ।
ନିଜ କର୍ତ୍ତବ୍ୟ ତ ଆମେ କରୁଛୁ, ଆଉ କ'ଣ କରିମୁ କି? ପୁରା ଭିଣେଇ ମୋର ପୁରା ଚିକିଣିଆ। ଓକେ, ଚାଲ। ତ ସାଙ୍ଗମାନେ, ଏବେ ସରିଲା ଆମର ଦୁଃଖ ସୁଖ। ତ ବହୁତ ଦିନ ପରେ ଆସିଥିଲେ, ବହୁତ କଥା ବାକି ଥିଲା। ତ ଏବେ ସରିଲା ଆମର ଦୁଃଖ ସୁଖ। ଏବେ ଦେଖ ଉପରକୁ ଆସିଛି, ପାଖାପାଖି ଘଣ୍ଟେ ହେଇଗଲାଣି ତଳେ ଥିନି। ଚାଲିଥିଲା ସବୁ କଥା, ଆଲୋଚନା ସବୁ ଆମର ଚାଲିଥିଲା। ବହୁତ ଦିନ ହେଲା କଥାବାର୍ତ୍ତା ହେଇନଥିଲୁ। ସେ ବି ଏବେ ପଳେଇବେ ବାହାରିକି ମାର୍କେଟିଂରେ। ତ ଚାଲ ଆମେ ଏବେ ଖୋଲିଦେବା, ଆମ କାମ କରିବା, ତାପରେ ଦେଖିବା। ଆଉ ସବୁ କାମ ସରୁ, ପୁଣି ମୁଁ ଆପଣଙ୍କ ସହିତ ଯୋଡ଼ି ହେଉଛି, କ'ଣ ରହୁଛି କ'ଣ ନାହିଁ ଦେଖିବା ଆଉ। ଓକେ। ଓ ଏବେ ସରିଗଲା ସବୁ କାମ। ସେତିକି ବେଳୁ ନାଗିଥିନି, ପ୍ରବଳ ଧୂଳି ଉଡ଼ିକି ଭିତରେ ପଶିଥିଲା। ତ ସବୁ ଝଡ଼ାଝଡ଼ି ଓକେ। ଏବେ ଦେଖିବା କ'ଣ କରିବା କ'ଣ ନାହିଁ। ଟିକେ ମାଲପତ୍ର ଗୁଡ଼ା ଟିକେ ଥାକରେ ସଜେଇଦେବା ଏବେ, ତାପରେ ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ ପ୍ଲାନିଂ। ଆଜି ଶୁକ୍ରବାର, ଦେଖିବା କ'ଣ ଗୋଟେ କରିବା ଭାବୁଛି। ତ ପଇସା ପତ୍ର ନାହିଁ, କ'ଣ କରିବା ଦେଖିବା, ଗଲାବେଳେ ଖରାବେଳେ ଗୋଟେ କ'ଣ ଦେଖିବା ଆଉ। ଓକେ, ଚલો ଜିନିଷପତ୍ର ଏବେ ଟିକେ ବାହାର କରିଦେବା, ଥାକରେ ସଜେଇଦେବା। ଖାଲି ହେଇଗଲାଣି ଥାକ ଗୁଡ଼ା। ଭାବୁଥିବେ ମାଲପତ୍ର କିଣା ହେଇଛି, କିଛି କିଣା ହେଇନି, ସେଇ ଯେଉଁ ଅଛି ଏଗୁଡ଼ା ଟିକେ ଥାକରେ ସଜେଇଦେବା ପେଟିରୁ ବାହାର କରିକି। ଓକେ, ଚାଲ। ମାଲପତ୍ର ବାହାର କରିବା ପୂର୍ବରୁ ଆପଣଙ୍କୁ ଗୋଟେ କହିଥିନି ମଝିରେ, ମୋର ଆଉ ବି ଭୁଲି ଯାଇଛି। ତ ମାସ ସରିଯାଇଛି, ଦୀପାବଳିରୁ ଦୀପାବଳି ମାସ ହେଇଗଲାଣି, ଆଜି ଆସିକି 2 ତାରିଖ ହେଲାଣି। ତ 2 ତାରିଖ ଭିଡ଼ିଓଟା 3 ତାରିଖରେ ପଡ଼ିବ। ତ ବିଶ୍ୱାସ କରନ୍ତୁ, ବର୍ତ୍ତମାନ ସୁଦ୍ଧା 907 ଟଙ୍କା ବେପାର ହେଇଛି ହେଲା। ସେଇ କଥାଟା କହିବାକୁ ଆପଣଙ୍କୁ ଭୁଲି ଯାଇଥିଲି।
इतनी खुशी, इतनी खुशी मुझे आज।
ମାସକରେ ମାସେ 5-6 ଦିନ, ଆଜି 7 ଦିନ। ଆଜିର କ'ଣ ହେବ କ'ଣ ନାହିଁ ଜଣା ନାହିଁ, କିନ୍ତୁ ମାସେ 6 ଦିନରେ ମୁଁ ବେପାର କରିଛି 907 ଟଙ୍କା। ତ ଚିନ୍ତା କରନ୍ତୁ କ'ଣ ବର୍ତ୍ତମାନ ମାର୍କେଟରେ ସିଚୁଏସନ୍।
खत्म, बाय बाय, टाटा।
ତଥାପି ମଣିଷ ଷ୍ଟ୍ରଗଲ୍ କରୁଛି, କାଳେ ଭଲ ଦିନ ଆସିବ, ଆଉ ସେ ଭଲ ଦିନ ଆପଣମାନେ ହିଁ ଆଣିବେ। ମୋର ଯେତିକି ବିଶ୍ୱାସ, ତା ବି ବିଶ୍ୱାସ, ଯେତିକି ବିଶ୍ୱାସ ନାହିଁ, ବିଶ୍ୱାସ ଅଛି ଆପଣଙ୍କ ଉପରେ। ଓକେ,
क्या बात है सर, क्या बात है सर, क्या बात, ये बात है। अरे सर, क्या बात।
ତ ଚାଲନ୍ତୁ ଆଉ ଟିକେ କାଉଣ୍ଟିଂ କରିଦେବା, ଲାଷ୍ଟ ଅଛି କିଛି ଦିନ। ତ 907 ଟଙ୍କା ଫାଇନାଲ୍।
ତାପରେ ଯିବା, ହିସାବ ତ ସରିଗଲାଣି, ଖାଲି ଲେଖିଦେବା ଟିକେ। ଲେଖିଦେଇକି ଏବେ ଯିବା, ଥାକଟା ସଜେଇଦେବା। ଦୁଇ ତିନିଟା ଜିନିଷ ଅଛି, ଖାଲି ପେଟି ଖାଲି କରିଦେବା। ଦେଖିବା ଆଉ ଦିନ ସାରା କ'ଣ ପ୍ଲାନିଂ ରହିଛି। ଶୁକ୍ରବାର ଆଜି ଟିକେ ଆଇଁଷ ବାରି ଅଛି, ଆଇଁଷ ଟିକେ ହେଲେ ହେଇଥାନ୍ତା। ତ ହଁ, ଆଉ ଗୋଟେ କଥା, ଆଜି ଦେଖିଲେ ସବୁ ଆସିଛନ୍ତି, କିନ୍ତୁ ଆଜି ବଇନି ଦୋକାନ ସଟର ଖୋଲିବା ପୂର୍ବରୁ ହେଇଯାଇଛି। ବହୁତ ଖୁସି ଖବର। ତ ସେ ଗାଁରେ ଜଣେ ଜିନିଷ ନେବେ, ସେମାନେ ଆଡ଼ଭାନ୍ସ ଦେଇଦେଇଛନ୍ତି, ହେଲା, ବଇନି କରିଦେଇଛନ୍ତି 20 ଟଙ୍କା ଦେଇକି। କେତେ ଭାବିଲେ? 20 ଟଙ୍କା। ତ ଗଲାବେଳେ ତାଙ୍କ ଜିନିଷ ନେଇକି ଯିବା। ଓକେ, ଚାଲ ଓ ଆସନ୍ତୁ, ସଜେଇଦେବା, ତାପରେ ଦେଖିବା ଆଉ। ଓକେ, ବଲ୍ ଓକେ, ଏ କାମଟା ଅଧା ବାହାର କରିଦେନି, ଆଉ ଏ କାମଟା ଅଧା ବାହାରିଗଲା। ଆଉ ୟା ପରେ ରହିଲା ଆଉ ଅଳ୍ପ କିଛି ଅଲଗା ବଲ୍। ଏଟା ହେଉଛି 200 ୱାଟ୍ ବଲ୍। ତ 9 ୱାଟ୍ ବଲ୍ କିଛି ଖୋଲିଦେବା। ତ 9 ୱାଟ୍ ବଲ୍ଟା କ'ଣ ରେଗୁଲାର ନା, ତ ସେଟା ଚାଲ ଖୋଲିଦେବା। ଓକେ, ଚାଲ। ଟୋଟାଲ ସିଲ୍ ପ୍ୟାକ୍ ଖୋଲା ହେଇଗଲା। ଓକେ, ତା ପୁରା ପେଟିଟାକୁ ଖୋଲିଦେବା ଆଉ ନା କ'ଣ କହୁଛ? ଚାଲ ଖୋଲି ସାରେ, ତାପରେ ଆପଣଙ୍କୁ ଦେଖାଉଛି ଆଉ। ଓକେ, ବିଶ୍ୱାସ କରନ୍ତୁ, ଏ ପେଟିଟା ଯେମିତି ଖୋଲୁଛି, ପେଟିଟା ଖୋଲୁ ଖୋଲୁ ୟା ଦେହରେ ଖାଲି ପଇସା ବାହାରନ୍ତା। କାଇଁ କହୁଛ? ଏଇ ପେଟିଟା ସିଲ୍ ଖୋଲିଦେବୁ, ୟା ଦେହରେ ବଲ୍ ବଦଳରେ ପଇସା ଥାନ୍ତା। ବିଶ୍ୱାସ କର, ଭାରି ଖୁସି ହେଇଯାନ୍ତି, କିନ୍ତୁ ଗର୍ବ କରନ୍ତିନି। କାଳେ ଆଉ ଗୋଟେ ଖୋଲୁ ଖୋଲୁ ଆଉ ଗୋଟେ ବାହାରିବ, ଗର୍ବ କାହିଁ କରିବି? ଓକେ, ଦେଖ, ଇଏ ହେଉଛି 9 ୱାଟ୍ ବଲ୍, ପଢ଼ିପାରୁଛନ୍ତି ତ? ଲୁମିନସ୍। ଓକେ, ୟାର ବ୍ରାଇଟନେସ୍ ସବୁ ବଲ୍ ଠାରୁ ବଢ଼ିଆ। ତ ଚାଲ ଆକୁ ସଜେଇଦେବା, ତାପରେ କଥାବାର୍ତ୍ତା। ହଉ, ଏବେ ଥାକ ସଜେଇଦେନି। ମୋର ବିଶ୍ୱାସ କରିବେନି, ପ୍ରାୟ ଲାଇଟ୍ ଆଇଟମ୍ ସବୁ ଲୁମିନସ୍ର। ସେ ଛୋଟ ବଲ୍ ପାଖରୁ ବଡ଼ ବଲ୍ ପର୍ଯ୍ୟନ୍ତ, ଟ୍ୟୁବ୍ ଲାଇଟ୍ ପର୍ଯ୍ୟନ୍ତ ସବୁ ଲୁମିନସ୍। ଆଉ କାହିଁକି ୟୁଜ୍ କରୁଛି ଏଇଟା ଆପଣ ଜାଣିସାରିଥିବେ, ଆଉ ଯଦି ନ ଜାଣିଛନ୍ତି ନେଇକି ଟ୍ରାଏ କରନ୍ତୁ,
हम मालूम है तेरे बाप को मत सिखा, चल। हम मालूम है तेरे बाप को मत सिखा, चल।
ଜାଣିପାରିବେ ମାନେ ତାର ବ୍ରାଇଟନେସ୍ଟା କ'ଣ ଆଉ କ୍ୱାଲିଟି କ'ଣ। ଓକେ, ଚାଲ ଚାଲ, ଏବେ ଛୋଟ ମୋଟ କାମ ଅଛି, କାମଟାକୁ ସାରିଦେବା, ତାପରେ ଦେଖିବା। ଓକେ, ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 1:30। ଏପର୍ଯ୍ୟନ୍ତ କେହି ଆଉ ଆସିନାହାନ୍ତି। ସେଇ ଯାହା ହେଇଥିଲା ସେତିକିବେଳୁ ମୁଁ ବସିଛି। ବସିଛି କ'ଣ, ସେଇ ପୂର୍ବ ବ୍ଲଗ୍ଟା ଛାଡ଼ିବି ବୋଲି ସେଇଟାର ଚାଲିଛି ଏଡ଼ିଟିଂ। ଖାଲିଟାରେ ବସିକି କ'ଣ କରିବି ଆଉ, କାମଟା ସାରିଦେଲେ ଆହୁରି ଭଲ। ତ ଆଉ ଗୋଟେ ଗୁଡ଼୍ ନ୍ୟୁଜ୍, ବର୍ତ୍ତମାନ ସକାଳେ ଦେଖେଇଥିଲି ଭିଣେଇ, ତ ଭିଣେଇ ଖୁସି ହେଇକି ମୋ ପାଇଁ ଆଜି ମାଛ ନେଇକି ଆସୁଛନ୍ତି। ତ ଆଜି ଭଉଣୀ ଘରକୁ ଅଛି ନିମନ୍ତ୍ରଣ, ଆଜି ଯିବା ଭଉଣୀ ଘରେ ଭୋଜନଟା ବାଡ଼େଇଦେବା। ତ ଭିଣେଇ ଆମର ମାଛ କିଣିକି ଆଣୁଛନ୍ତି। ଓକେ, ତ ଯିବା, ଆଉ ଅଧଘଣ୍ଟା ଯାଉ। ଆଜି ଭଉଣୀ ଘର ନିମନ୍ତ୍ରଣ ଅଛି, ମାଛ ଭୋଜନଟା ଭଉଣୀ ଘର ହେବ। ଓକେ, ତ ଚାଲ ସେତେବେଳେ ପର୍ଯ୍ୟନ୍ତ ଦେଖିବା। ଆଉ ଅଳ୍ପ ଅଛି ଭିଡ଼ିଓ ଏଡ଼ିଟିଂ, ଭିଡ଼ିଓ ଏଡ଼ିଟିଂ କରିଦେବା। ତାପରେ ଭିଣେଇ ଯାଇଛନ୍ତି ମାଛ ପାଇଁ, ମାଛ ନେଇକି ଆଇଲା ପରେ ଯିବା ଗୋଟେ ଆଉ ହେବ ଆଜି ଗୋଟେ ରୋଳା ଆଉ। ଓକେ, ଚାଲ। ତ ଭାଇମାନେ, ବର୍ତ୍ତମାନ ମୁଁ ଟିକେ ଆସିଛି ତଳକୁ। ଆଉ ଟାଇମ୍ ଦେଖିଥିଲେ କହିଥିନି 1:30 ପାଖାପାଖି ହେଇଯାଇଥିଲା। ତ ବର୍ତ୍ତମାନ ଟିକେ ଆସିଛି ତଳକୁ, ଦେଖିବା ତଳେ କିଏ ଅଛନ୍ତି କ'ଣ। ସକାଳୁ ତ ଆସିନି, ସେଇ ଯାହା ଉପରକୁ ଯାହା ଯାଇଥିନି। ଓ ମାଇ ଗଡ଼୍, ତ ବିଶ୍ୱାସ କରନ୍ତୁ କେହି ନାହାନ୍ତି। ଏଠି ଗୋଟେ ହେଲମେଟ୍ ଥୁଆ ହେଇଛି ଗୋଟେ କାହାର। କିନ୍ତୁ ବର୍ତ୍ତମାନ ଟାଇମ୍ ପରଫେକ୍ଟ 1:35। ଓକେ, ତ କେହି ନାହାନ୍ତି, ପଳେଇବା ପୁଣି ଉପରକୁ, ଆଉ କ'ଣ କରିବୁ। ଓକେ, ଚାଲ ପୁଣି ଉପରକୁ ପଳେଇବା।
ଚାଲ। ଓ ଭାଇମାନେ, ଫାଇନାଲି ଆମର ଆଜି ଯାଇଛନ୍ତି ମାଛ ହେଇଗଲା କ୍ୟାନସଲ୍।
ନା, ଏଇଟା
ବିଶ୍ୱାସ କରିବ, ମାଛ କ୍ୟାନସଲ୍ ହେଇଗଲା। ଆଉ ଗୋଟେ ବଢ଼ିଆ ଜିନିଷ ଆସିଛି, ଦେଖନ୍ତୁ।
ଏଇ ଯୋଉ ଚିଙ୍ଗୁଡ଼ି ଅଛି ଆମର, 3 ଇଞ୍ଚିଆ ଚିଙ୍ଗୁଡ଼ି, ଆଉ ଏଇଟା ପୁରା ଇଣ୍ଡିଆନ୍।
ଇଣ୍ଡିଆନଟା?
ହଁ, ଇଣ୍ଡିଆନ୍। ଆଉ ୟାର ଏଇଟା ଆଇଛି ପାରାଦୀପରୁ।
ଆସିଛି, ଏଇଟା ଆସିଛି କୋଉଠୁ?
ଆଉ ୟାର
ମାନେ ମୋ ପାଇଁ ଯାଇଥିଲ ପାରାଦୀପରୁ ଚିଙ୍ଗୁଡ଼ି ନେଇକି ଆଇଲ?
ନେଇକି ଆସିଛି ମୋ ଶଳା ପାଇଁ, ଯିଏକି ସେ ଖାଇବ ପାରାଦୀପ ଚିଙ୍ଗୁଡ଼ି। ତେଣୁକରି ମୁଁ କେଜିଏ ଚିଙ୍ଗୁଡ଼ି ଗୋଟେ ସାଇଜ୍ ଦେଖିକି ଆଣିଛି, ସେଇଟାକୁ ଟିକେ ଆପଣମାନେ ଦେଖନ୍ତୁ ଭଲ ଭାବେ।
ତ ବର୍ତ୍ତମାନ ପାରାଦୀପରୁ ଚିଙ୍ଗୁଡ଼ି ଛୋଟ ଛୋଟ ହେଉଛନ୍ତି, ସେ ଧରି ଦେଖ, ଧରି ପାରୁନାହାନ୍ତି, ଛୋଟ ଛୋଟ ହେଉଛନ୍ତି।
ଆମେ ଖାଇବା ପାଇଁ କଟକଟ ହଉଛୁ। ଚିଙ୍ଗୁଡ଼ି ଛୋଟ ଛୋଟ, ଆମେ କଟକଟ।
ତ ଯିବା, ଫଟାଫଟ ଖାଇଦେବା ରୋଷେଇ କରିକି ଆମକୁ।
ବାସ୍ ବାସ୍ ବାସ୍।
ଟୋଟାଲ ଆଜି କତୁରୀ ଚାଲିବ।
ବାସ୍, ବାସ୍।
ଓକେ।
ହଁ, ଏଇ ଏ ଏ କେଜି ଚିକେନ ଚିଙ୍ଗୁଡ଼ି ଆମେ ବର୍ତ୍ତମାନ ଶଳା ଭେଣେଇ ଖାଇମୁ।
ତ ଚାଲ।
ଫ୍ରାଏ କରିକି କେଜିଏ ଚିଙ୍ଗୁଡ଼ି ବର୍ତ୍ତମାନ ଆଗେ ଖାଇବୁ।
ତାପରେ ଦେଖାଯିବ।
ଯୋଉ କଥା କଥା।
ଓକେ, ଚାଲ ଯିବା ଘରକୁ, ଫଟାଫଟ ଯିବା, ବନେଇଦେବା। Let's go. ତ ଭାଇମାନେ, ଏବେ ଷ୍ଟାଇଲ୍ ଦୋକାନ ଏ ଆଗଟା। ତ ଭାଇମାନେ, ଏବେ ମୁଁ ବାହାରିନି ଭଉଣୀ ଘରକୁ। ଆଜି ଭଉଣୀ ଘରରେ ପଡ଼ିବ ଭୋଜନ। ଓକେ, ତ ଚାଲ, ଆଜିର ମିଶନ ଯାତ୍ରା ହେଉଛି ଭଉଣୀ ଘର। ଓକେ, ଚାଲ ସେଠିକି ଯିବା, ଦେଖିବା କ'ଣ ହେଉଛି। ଆଉ ହେବ ଗୋଟେ ରୋଳା ଆଜି। ଓକେ, ଚାଲ। ତ ଏବେ ପହଞ୍ଚି ଯାଇଛି ଭଉଣୀ ଘରେ। ତା ପୂର୍ବରୁ ଦେଖ, ଦରୁଆନ ଗୋଟେ କେମିତି ବସିଛି ଏଠି। ଲକି, ଦେଖ, ଲକି ପୁରା ରେଡ଼ି ଅଛି। ଦେଖିଲେ, ପୁରା ଭୟାନକ ପୁରା। ଲକି, କ'ଣ ହେଲା? ପୁରା ରେଡ଼ି। ତ ଚାଲ, ଏବେ ଭିତରକୁ ଏଣ୍ଟ୍ରି କରିବା। ବାପ, ଲକ୍ଷ୍ମୀ ତ ଏଇଠି। ଆଉ ଛୋଟ ଛୋଟ ଲକ୍ଷ୍ମୀ, ଭଉଣୀ ଘରେ ଛୋଟ ଛୋଟ ଲକ୍ଷ୍ମୀ। ଲକ୍ଷ୍ମୀ ପୁରା ଛୋଟ ଛୋଟ ପାଦ ପକେଇକି ପୁରା ଘରେ ଅଛନ୍ତି। ଦେଖାଯାଉ, ଭଉଣୀ ଘର ବହୁତ ଦିନ ପରେ ଆସିବା ହେଉଛି, ସ୍ୱାଗତ କେମିତି ହେଉଛି। ବାପ, ଭିଣେଇବା ପୁରା ଗଜପତି ଭଳିଆ ବସିଛନ୍ତି ହେଲା।
ଫୁଲମାଳ ପକେଇବା। ଫୁଲମାଳ ଟିକେ, ଫୁଲମାଳ ଦେ ଭାଇ।
ଦିଅରେ।
ଫୁଲମାଳ କାଢି ଆଣୁ ସେଠୁ, ଫୁଲ କାଢି ଆଣ।
ଏଇ ଦେଖ। ପୁରା ବାଇଗଣୀ। ଏ ପାରାଦୀପରୁ ଯୋଉ ଜିନିଷଟା ଆସିଛି, ସେଟା କୁଆଡ଼େ ପଳେଇଲା?
ପାରାଦୀପ ଜିନିଷ ସେଟା ପାରାଦୀପରେ ଯାଇ ଖାଇବାକୁ ପଡ଼ିବ।
ଜରିରୁ ବାହାରୁନି। ଦେଖ, ଆମର ବାଇଗଣୀ ଛଣା ହଉଛି।
ଲାଇଟ୍ ଦେ, ଲାଇଟ୍ ଦେ।
ଅନ୍ଧାର ହେଇଛି ଆଉ।
ଲାଇଟ୍ ଦଉନୁ।
ଲୋକଙ୍କୁ କଣ ଦେଖାହବନି ନା? ବେଶୀ ଲାଇଟ୍ ଦେଲେ ପୁଣି ନଜର ପଡ଼ିଯିବ ଯେ ଲୋଭ କରିକି ଆମେ ଖାଇବା ଉପରେ ନା କଣ ଭିଣେଇ ବାବୁ?
ନା, ଠିକ କଥା।
ଝରକା ଉପରେ ବସି କଣ ପବନ ଖାଉଛ ନା?
ଆପଣ ଯାହା କହିବେ ସେଇଟା ହଉଛି ଠିକ କଥା।
ପାରାଦୀପରୁ ଥକି ଯାଇଛ ବୋଧେ ଆସିକି।
ହଁ, ଚିଙ୍ଗୁଡ଼ି ତମ ପାଇଁ ଆଣିକି।
ଛୋଟ ଛୋଟ ହଉଥିଲେ ଚିଙ୍ଗୁଡ଼ି ଗୁଡ଼ା।
ହଁ, ଚିଙ୍ଗୁଡ଼ା ଡେଉଁଥିଲେ ତ ଧରିକି ଜରି ଭିତରେ ପୁରେଇକି ଆଣିକି, ଆଉ ଯେହେତୁ ଶଳା ମୋର ଖାଇବେ
ତ ଶଳାର ଏତେ ଚର୍ଚ୍ଚା ଲୋ ବାପ!
ହଁ।
ତମର ଏଇଭଳିଆ ସବୁ ଚର୍ଚ୍ଚା କରୁଥିବେ ନା ଭିଣେଇ ମାନେ ଶଳାର? କମେଣ୍ଟରେ ନିଶ୍ଚିତ ଜଣେଇବେ ହେଲା। ହସ ହସ ଖାଲି ଦେଖ। ତ ଚାଲ ଟିକେ।
ଫାଇନାଲି ଏବେ ପହଞ୍ଚି ଯାଇଛୁ ଖାଇବା ଷ୍ଟେଜ ଉପରେ।
ଖାଇବା କ'ଣ ରୋଷେଇ ହେଇନି ଏପର୍ଯ୍ୟନ୍ତ ହେଲା।
ସରିଛି, ଚିଙ୍ଗୁଡ଼ି ତରକାରୀ ସରିଛି, ଖାଲି ବାଇଗଣ ଭଜା ଚାଲିଛି।
ଆମର ବର୍ତ୍ତମାନ ଅଛି ବହୁତ କିଛି ଆଲୋଚନା ହେଲା। ତ ଏବେ ଯିବା ଏଠି କ୍ୟାରମ୍ ଖେଳିଦେବା, ବହୁତ ଦିନ ହେଲା କ୍ୟାରମ୍ ଖେଳ ହେଇନି ତ।
ହଁ, ମୁଁ ଏଇ କ୍ୟାରମ ଦେଖି ମନେ ପକଉଥିଲି।
ତ କ୍ୟାରମ୍ଟା ବହୁତ ଦିନ ହେଲା ଖେଳ ହେଇନି, ଦୀର୍ଘ 2-4 ମାସ ହେଇଗଲାଣି।
ବୋଝ ବହୁତ ଦିନ ହେଲାଣି ଖାଇନି।
ତ ଚାଲ ଭୋଜ ଖାଇଦେବା, ତାପରେ ଭୋଜ ଖାଇସାରିକି ଚିଙ୍ଗୁଡ଼ି ଖାଇଦେବା।
ଆଜି ଟିକେ ଭୋଜ ଖାଇଦବା, ଚିଙ୍ଗୁଡ଼ି ଖାଇଦବା।
ଚାଲ।
ତ
ବିଶ୍ୱାସ କର, ମାନେ ଶଳାର ଚର୍ଚ୍ଚା ହଉଛି ଖାଲି ଦେଖ ହେଲା। ସେ ଦେଖ କ'ଣ ଧରିକି ବସିଛନ୍ତି ଆମ ଭିଣେଇ ବାବୁ ଚର୍ଚ୍ଚା କରିବେ ବୋଲି। ମୋତେ ଚେୟାର ଏଇଠି ପକେଇଲେ, ମୁଁ ଚେୟାର ପକେଇ ବସ। ତାପରେ ଚେୟାରଟା ନେଇକି ଆସିଲା ପରେ ଗୋଟେ
ନା, ବସିଲା ପରେ ମୁଁ କହିଲି ପନିକି ଧାର ଦେଇଦେ।
ହଁ,
ଆଉ ଏଇଟା କଣ କଟାକଟି ହୁଏ ବା?
କଟାକଟି ହୁଏ କଣ ତା ବୋଲି କ'ଣ ଏବେ କାମ କ'ଣ ହେଲା?
ହଁ, ନା, କଟାକଟି ପାଇଁ ଟିକେ ଧାର ଟିକେ ତେଜ ହେଇଥିବ।
ମୁଁ ଦୂରେଇକି ବସେ, ବିଶ୍ୱାସ କର।
ନା, ତୁ କାହିଁ
ହେଲା, ମାନେ ପନିକି ଧରିବାର କାରଣ ହେଉଛି, ସେଠି ଯାଇକି ଦୋକାନ ପାଖରେ କହିଲେ ପାରାଦୀପରୁ ଚିଙ୍ଗୁଡ଼ି ନେଇକି ଆସିଛି। ଏଠି ଆସିକି ପହଞ୍ଚିକି ଦେଖିଲା ବେଳକୁ ଟୋଟାଲ ଏଇ ଯାଜପୁର ଟାଉନରୁ ଚିଙ୍ଗୁଡ଼ି ନେଇକି ଆସିକି ମୋତେ କହୁଛନ୍ତି ପାରାଦୀପରୁ ନେଇକି ଆଇଛି ହେଲା। ସେଇ କଥା ମାନେ ଆମର କହିଦେନି ବୋଲି ବର୍ତ୍ତମାନ ପନିକି ଧରିକି ବସିଛନ୍ତି ହେଲା। ମାନେ ରୋଲଟା ଦେଖ ଖାଲି ହେଲା।
ନା ଭାଇ ଓ ଭଉଣୀ ମାନେ,
ମନେ ମନେ ବାହାରିଲା।
ପନିକିଟା ଆମର କଟାକଟି ପାଇଁ।
କଟାକଟି କ'ଣ ତା ବୋଲି କ'ଣ ସେଟା ରଖିଦଉନା, ଏବେ କାମ କ'ଣ?
ତମେ କାହିଁକି ଏତେ ଡରୁଛ?
ନା, ମୁଁ ଡରୁନି। ମୁଁ ଯାଉଛି ଭାଇ ମାନେ ଏବେ ଦୋକାନ ହେଲା, ମୋର ଖାଇବା ଦରକାର ନାହିଁ ସେ ଚିଙ୍ଗୁଡ଼ି ହେଲା।
ଆରେ, ଏଇଥିରେ ତମ ନାନୀ କଟାକଟି କରନ୍ତି।
ସେ ନାନୀ କଟାକଟି କରେ, ତମର କାମ କ'ଣ ଏଟା ଧରିଛ ତ?
ତ ତେଣୁକରି
ଦେଖ, ନାନୀ ଏଠି ଠିଆ ହେଇ ପାଣି ପିଉଛ, ସିଏ ପାଣି ପିଇ ପକେଇଲେଣି ପନିକି ଦେଖିକି ହେଲା। ସିଏ ଲାଷ୍ଟକୁ ରଖିଦେଲେ ହେଲା।
ରଖିଦେଲି।
ତ ମୋତେ ଏବେ ଶାନ୍ତି ମିଳିଲା। ତ ମୁଁ ଦେଖିବା, ଆମେ ଟିକେ ଆଲୋଚନା କରୁଛୁ, ତାପରେ ଖାଇଲା ବେଳେ ଡାଇରେକ୍ଟ ଭେଟ ହବ। ଆଉ ମନେ ରହିଲା, ଭିଣେଇ ଦେଲେ ପୁଣି ଏଠି ଭିଣେଇ ଦେଇଛନ୍ତି ଧୋକା। ପାରାଦୀପ ନାଁରେ ଆଣିଛନ୍ତି ଟାଉନରୁ ହେଉଛି ଚିଙ୍ଗୁଡ଼ି। ଓକେ, ଚାଲ। ତ ସାଙ୍ଗମାନେ, ଏବେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା ହେଲା। ପନିକି ପଳେଇଲା ସାଇଡ଼୍ରେ, ଛୁରୀ ପଳେଇଲା ସିଆଡ଼େ ସିଆଡ଼େ ହେଲା। ଏବେ ଆମର ଖାଇବା ବଢ଼ା ହେଇଗଲା। ଦେଖ, ସାର୍ ଆମର ବସିଛନ୍ତି ହେଲା, ବଢ଼ା ବଢ଼ି କରୁଛନ୍ତି। ତ ଦେଖ, ଆମର ଖାଇବା ବର୍ତ୍ତମାନ ବଢ଼ା ବଢ଼ି ଚାଲିଛି।
ପାରାଦୀପ ଚିଙ୍ଗୁଡ଼ି।
ପାରାଦୀପ ଚିଙ୍ଗୁଡ଼ି ଠକେଇଦେଲ, ଯାଜପୁର ଟାଉନରୁ ଆଣିକି କହୁଛ ପାରାଦୀପ ଚିଙ୍ଗୁଡ଼ି। ଭାଇମାନେ।
କୋଉଠି ଅଛି? ଟାଉନ ସିନା ବିକ୍ରି ହଉଛି, ଆସିଛି କୋଉଠି? ପାରାଦୀପରୁ ଆସିଛି।
ଚିଙ୍ଗୁଡ଼ି ଆସିଛି ନଈରୁ।
ଚିଙ୍ଗୁଡ଼ି।
ଆମେ ଯିବା ପୋଖରୀ।
ନଈ।
ଆଜିର ନାଟକ।
ଆଜିର ନାଟକ।
ପାରାଦୀପ।
ଆଉ ଆଜିର ଫାଟକ।
ତ ଚାଲ ଖାଇଦେବା। ଏଇ ତ ଦେଖ ଭାତ, ଏଇ ତ ଲଙ୍କା ଆଚାର ଏଟା।
ଫାଇନାଲି ଲୁଟିଦବା।
ତ ଦେଖିଦେଲେ ତରକାରୀଟା, ଚିଙ୍ଗୁଡ଼ି ଆଳୁ ପୁରା ମାଡ଼ ହବ ଏଇକ୍ଷଣା।
ଏଇ ବେଶୀ ଚିଙ୍ଗୁଡ଼ି ପଡୁଛି ତୋ କତିକି।
ଆଉ ଏଟା ହେଉଛି ବାଇଗଣ। ଓକେ, ତ ଚାଲ ଏବେ ଖାଇଦେବା, ତାପରେ ଦେଖିବା ଆଉ। ଓକେ, ଖାଇଦିଅ, ତାପରେ ଯେଉଁ କଥା ଭୋକ ଲାଗିଲାଣି ପ୍ରବଳ। ତମେ କେହି ଲୋଭ କରିବନି ହେଲା, ଖାଲି ଦେଖ, ଦେଖିକି ମନେ ମନେ ଭାବିନିଅ ଆମେ ଦେଇଦେଇଛୁ ହେଲା। ଖାଇଦିଅ ଚାଲ। ଟିକେ ପେଟେଇଲେଣି, ମାନେ ଏତେ ଥାଳି ଟୋଟାଲ ଚାଟିକି ସଫା କରିଦେଇଛନ୍ତି, କିଛି ନାହିଁ।
ଯାହା ହଉ, ଫାଇନାଲି ଚୁଙ୍ଗୁଡ଼ି ତରକାରୀ ଝୋଳ, ତା ସାଙ୍ଗରେ ନଡ଼ିଆ ରସ ଦେଇକି ବଢ଼ିଆ ଟେଷ୍ଟ ଥିଲା।
ମାନେ ବୋବାଲ ହେଇଛି ସତ କଥା।
ମସ୍ତ ହେଇଛି। ସେଥିପାଇଁ ଥାଳିଟାକୁ ଆଉ ଟିକେ ରହିଗଲା, ତାକୁ ଅଫସୋସ କରୁଛି। ତାକୁ ଆଉ ଚାଟି ଦେଇଦେଲେ, ଚାଟିବାରେ ବି ମାନେ ଅଛି।
ମାନେ ସିଏ ତମେ ଯୋଉ ଭଳିଆ ଅନେଇକି ସେ ଥାଳିଟାକୁ ଅନେଇକି କହୁଛ, ମତେ ଲାଗୁଛି ସେ ଚାଟି ପକେଇବ ସତକୁ ସତ।
ଆକ୍ଚୁଆଲି ଟେଷ୍ଟଟା ହେଇଥିଲା ସେଇଭଳି ଯେ ଥାଳି ବି ଚାଟି ପକେଇଥାନ୍ତି।
ନାନୀର କ'ଣ ସରିନାହିଁ ଚିଙ୍ଗୁଡ଼ି ନା?
ମୋର ନେଇ ଥୁଆ ହେଇଛି।
ନା, ଚୁଙ୍ଗୁଡ଼ି ଥୋଇଛି, ସେଇଟା ନେଇକି ଗଡ଼ିଆରେ ଛାଡ଼ିବ। ସେ ଆଉ ଥରେ ଅଣ୍ଡା ଦେଲେ ଛୁଆ ହେବେ ଆଉ ବଢିବ।
ପୁଣି ଆଉଥରେ ହଉଛି କଣ?
ହଁ, ତ ଫାଇନାଲି ସେଇଟାକୁ
ନାନୀ ଚିଙ୍ଗୁଡ଼ି ପୁରା ମାନେ ଟୋଟାଲ ଲାଷ୍ଟକୁ ଖିଆ ହବ, ଖିଆ ହବ କି ତାର ନୁଚେଇକି ନେଇକି ପୋଖରୀରେ ଛାଡ଼ିଦେବେ।
ହଁ, ଚିଙ୍ଗୁଡ଼ି ସବୁ ସେ ଗଡ଼ିଆରେ ଛାଡ଼ିଲେ ଆଉ ଥରେ ସେ ମାନେ ଅଣ୍ଡା ଦେବେ।
ଆମେ ଆଣିକି ଖାଇବା।
ଅଣ୍ଡା ଦେଲେ ଛୁଆ ହେଇକି ଫିର ଚୁଙ୍ଗୁଡ଼ି ଗଡ଼ିଆରେ ପୁରା ଚୁଙ୍ଗୁଡ଼ି ମାଳ ମାଳ ହେଇଯିବେ।
କିନ୍ତୁ ପଇସା ଦେଇକି କିଣିକି ଆଣିବା ଆମେ।
ବାସ୍।
ଛାଡ଼ିବା ଆମେ, କିନ୍ତୁ ପଇସା ଦେଇକି ଆଣିବାକୁ ପଡ଼ିବ।
କିଣିକି ଖାଇବୁ, କାହିଁକିନା ସେ ଗଡ଼ିଆ ଛାଡ଼ିଲା ପରେ ଆଉ ଖାଇ ହବନି।
ତା ଅପେକ୍ଷା ମୁଁ ଖାଇଦିଏ।
ସେଠି ଦୁନିଆ ଅଳିଆ ଆବର୍ଜନା ଗଡ଼ିଆ ସେଠି ଲୋକଙ୍କର।
ମୁଁ ଏଗୁଡ଼ା ସହିପାରିବିନି, ତା ଅପେକ୍ଷା ମୁଁ ଖାଇଦେବି, କାହିଁ ପଇସା ଦେଇକି ଛାଡ଼ିବି?
ନା ନା, ବିଲକୁଲ ଖାଇଦେ ସେଟା ଖାଇଦେ।
ନ ଖାଇକି ଛାଡ଼ିବି।
ଦରକାର ପଡ଼ିଲେ ନାନୀ ତାଟିଆକୁ ବି ନେଇକି ଖାଇଦେ।
ମୁଁ ଖାଇଦେବି, ସବୁ ଖାଇଦେବି।
ଖାଇଦେ, ସେ କଂସା ତାଟିଆ ଯାହା ଅଛି ସବୁ ନେଇକି ତାକୁ ଖାଇଦେ। ଏତେ କଷ୍ଟ କରିକି ଭେଣେଇ ଆଣିଛି ଯେତେବେଳେ।
ମୋରା କଣ ଅଛି? ନାହିଁ, ଏଇ ଟିକେ ଗୋଟେ ଅଛି ବା।
ଟିକେ ଅଛି ସେଇଠି, ଆଉ କଂସା ଅଛି ଭାଇ।
କ'ଣ? ନା ନା।
କଂସା ଅଛି।
ଆଉ କଣ ତରକାରୀ?
ଆଉ ସେଇଟା।
କେତେ ଖାଇଛ କି ଆଉ ପାଟିରୁ ଭାଷା ବାହାରୁନି, ଆଉ ଏମିତି କୁନ୍ଥେଇ ପଡୁଛ ତମେ। ଅନାଅ ନା, ସେଭଳିଆ ରହିକି ଅନେଇଲା ବେଳକୁ ମତେ ସେ ଥାଳି କଥା ମନେ ପଡ଼ିଯାଉଛି।
ହଉ ଚାଲ ଚାଲ, ଫାଇନାଲି ଏବେ ଯିବା ଦୋକାନକୁ।
ସେ ଦୋକାନ ଯାଆନ୍ତୁ, ମୁଁ ଖାଇଦିଏ। ମୁଁ ଶାନ୍ତିରେ ଧୀରେ ଧୀରେ ବସିକି ଖାଏ, ସଫା ନ କଲା ପର୍ଯ୍ୟନ୍ତ ଯିବି ନାହିଁ।
ଆପଣମାନେ ଏବେ ଖାଆନ୍ତୁ।
ତ ବିଶ୍ୱାସ କର, ତରକାରୀଟା ଯେମିତି ଟେଷ୍ଟ ହେଇଛି, ମୁଁ ଏକା ସବୁ ସାରି ସାରିଲିଣି, ଆଉ ନାହିଁ କିଛି, ଅଳ୍ପ ଟିକେ ଅଛି। ତ ଇଏ ଟେଷ୍ଟ ଦେଖି ମୋର ଘଟୋତ୍କଚ କଥା ମନେ ପଡ଼ିଯାଉଛି। ତ ଘଟୋତ୍କଚ କିଏ ଜାଣିପାରୁଥିବେ ହେଲା, ଏ ଯେଉଁ ଭଣଜା ଯାଇଛି ଘରକୁ। ତ ଭଣଜା, ତୋ ଚକରେ ମୁଁ ଆଜି ଡବଲ ଖାଇଦେଇଛି ହେଲା, ଜମା ମନ ଦୁଃଖ କରିବୁନି। ତୋ ଖାଇବା ମୁଁ ଖାଇଦେଇଛି, ଖାଲି ଭିଡ଼ିଓରେ ଦେଖିକି ତୁ ନାଳ ଗଡ଼େଇବୁ, ତା ଛଡ଼ା ଆଉ କିଛି ନାହିଁ ହେଲା। ତୋତେ ବହୁତ ମିସ୍ କରୁଛୁ ଆଜି, ତୋ ଚକରେ ମୁଁ ଖାଉଛି ଅଧିକା ଆଜି ଆଉ।
ଖାଇସାରିଲା ପରେ ତୋତେ ବହୁତ ମିସ୍ କରୁଛି।
ହେଲା ନା ବେ, ଖାଇବା ସରିନି, ବିଶ୍ୱାସ କର, ଖାଇବା ସରିନି ହେଲା, ମିଛ କହୁଛନ୍ତି ହେଲା। ଶୋଇଛନ୍ତି କହିବି ଶ୍ରୀକୃଷ୍ଣ ପୁରା ଶ୍ରୀକୃଷ୍ଣ କହୁଛି।
ଖାଇବା ଏଇଟା ଥାର୍ଡ ଥର ନେଇଥିଲା ପରେ ତୋତେ ମିସ୍ କରୁଛି।
ହଁ, ଅଳ୍ପ ଦିକା ନେନି, ଖାଇମି ଆଉ।
ଏଇଟା ଥାର୍ଡ ଥର ନେଲା ପରେ ତୋତେ ମିସ୍ କରୁଛି।
ହଁ, ନା ନା, ତୃତୀୟ ଥର ଏମିତି ଗୋଟେ କ'ଣ ତମେ କହୁଛ, ବେଜିତି କରୁଛ। ବିଶ୍ୱାସ କର, ପେଟ ପୁରିନି ଆଉ ଏତେ ଟେଷ୍ଟ ହେଇଛି, ଯେଉଁ ନଡ଼ିଆ ରସ ପଡ଼ିକି ଚିଙ୍ଗୁଡ଼ିଟା ହେଇଛି, ତ ଲୋଭ ହେଉଛି, ଆଉ କ'ଣ କରିବା, ଖାଇଦେବା, ଖାଉ ଖାଉ ଖାଇଦେବା ନା ଆଉ। ଥାଉ ଥାଉ, ଦିଅନି ଦିଅନି, ଆଳୁ ଅଛି ଯଦି ଗୋଟେ ଦିଅ ହେଲା, ଆଳୁ ଖାଇଦେବା ଆଉ। ଓକେ, କୁହ କ'ଣ ହେଇଛି? ଦେଖ, ଆମର ଭିଣେଇ ଭାଇ କ'ଣ କହିବେ କଙ୍କଡ଼ା ବିଷୟରେ।
କଙ୍କଡ଼ା ବିଷୟରେ କହିବାର ଏଇଟା ଯେ ଥରେ ଆଣିଥିଲି 400 ଟଙ୍କା ଦେଇକି କଙ୍କଡ଼ା, ଆଉ
ନା, କଙ୍କଡ଼ାଟା କେମିତି ଖାଆନ୍ତି?
ନାଇଁ, ଖାଇବା କଥା କହିବି ବର୍ତ୍ତମାନ ତମେ ଯେମିତି କହିଲ ଯେ ଚିଙ୍ଗୁଡ଼ିର ଚୋପା ଫୋପା ଛଡ଼େଇଦବା, ବିନ୍ଦାସ ସେମିତି ଖାଇବା, ମୁଁ ସେଇ କଥା କହିନି। କଙ୍କଡ଼ା ଝୋଳ ଗୋଟେ ଏମିତିଆ ଜିନିଷ, ତା ଦେହରୁ କିଛି ଯୋଉ ଛଡ଼େଇକି ଯୋଉ କହୁଛୁ ମାଉଁସ ମାଉଁସିଆ ଖାଇମି, ସେ କଙ୍କଡ଼ା ଭିତରେ କିଛି ମାଉଁସିଆ ନାହିଁ।
ଆଉ
ସବୁ ଏମିତି ତାକୁ ଝୋଳ କରିଦବୁ। ଝୋଳ କରିସାରିଲା ପରେ ପାଇବୁ କଣ ନା ଏ ଯୋଉ କଙ୍କଡ଼ା ହାଡ଼ ଗୋଡ଼ କଣ୍ଟା ମଣ୍ଟା, ସେଠୁ କାଡୁ କୁଡୁ କାଡୁ କୁଡୁ କରି କରିବୁ, କରି କାରିକି ସେଠୁ ଚୁ ଚା ଚୁ ଚା କରିବୁ, କରିକି ସାରିକି ଖାଇବୁ ଆଳୁ ଝୋଳ ତାକୁ।
ତ ବିଶ୍ୱାସ କର, ଆମେ ଖାଇମୁ କ'ଣ? ଆମେ ଦୁଇ ଜଣ ଭାଇ ଭଉଣୀ ହସି ହସି ଆମ ପେଟ କଥା ହେଇଗଲାଣି, ହେଲା।
ଆଉ କଙ୍କଡ଼ା ଜିନିଷ ସେଇଆ ଆଉ।
ମୁଁ ଆଉ ଏଠି ତମକୁ ଆପଣଙ୍କୁ କିଛି ଦେଖେଇ ପାରିବିନି ବର୍ତ୍ତମାନ, ରଖୁଛି, ମୁଁ ଖାଇଦିଏ। ଆଉ ମୋର ଆଉ ହସି ହସି ଆମେ ଦୁଇ ଜଣ ପାଗଳା ହେଇଗଲୁଣି, ଖାଇପାରୁନୁ, ଯାହା ଧରିଥିନି ସେଇ ଥୁଆ ହେଇଛି। ତ ରଖୁଛି, ଖାଇସାରା କଥାବାର୍ତ୍ତା। ତ ଖାଇବା ପିଇବା ସରିଗଲା, ହେଲା। ଅଧିକା ଆଜି ଖାଇବା ହେଇଯାଇଛି, ହଲି ଚଲି ପାରୁନୁ। ତ ଫାଇନାଲି ଏବେ ଚାଲୁ ଦୋକାନ, ଟାଇମ୍ ହେଇଗଲାଣି 4ଟା, ହେଲା। ଦେଖ ନାନୀ କ'ଣ କହୁଛି। ନାନୀ କହୁଛି ରାତିକି ପଳେଇ ଆସିବ, ଖାଇବାକୁ ଦେଇ ଦେଇ ଯାଇ ଟିକେ ଝଡ଼ିଛି, ପୁଣି ମୋଟା ହେଇଯିବି ଆଉ, ହେଲା। ତ ଚାଲ ସିଧା ଡାଇରେକ୍ଟ ବାହାରିବା ଦୋକାନ। ଓକେ, ତ ଭାଇମାନେ ଏବେ ପହଞ୍ଚି ଯାଇଛି ଦୋକାନରେ। ଆଉ କେଉଁଠି ଅଛି ଜାଣିପାରୁଥିବ। ହଁ, ଦେଖ, ପୁରା କହିବୁ ସେ କ୍ରିସ୍ର ଯେଉଁ ଫାଷ୍ଟ ମୁଭିଟା ହେଲା, ପୁରା ଡିଟୋ ସେ ଯେଉଁ ଗାଇଡ଼ ହେଇଥିବ, ପୁରା ଡିଟୋ ଦଶ ଭାଇ ଆମର ସେଇଭଳିଆ ଦେଖାହେଉଛି। ତ ପହଞ୍ଚି ଯାଇଛି ଶାନ୍ତିରେ। ଖାଇବା ପିଇବା ଆଜି ବହୁତ ହେଭି ହେଇଗଲା। ତ ଚାଲ ଏଇଠି 5-10 ମିନିଟ୍ ବସିବା, ତାପରେ ଉପରକୁ ଯିବା ଦୋକାନକୁ। ଆଉ ଏଇଟା ଦାନରେ ମିଳୁଛି, ଘଣ୍ଟା ଘଣ୍ଟା ଦାନରେ ମିଳୁଛି। କିଣିକି କେଉଁଠୁ ଆଣିବି? ବେପାର ନାହିଁ, ପଇସା ନାହିଁ, କିଣିବି କେଉଁଠୁ? ଓକେ, ତ ଚାଲ ଏଠି ଟିକେ ଦୁଃଖ ସୁଖ ହେଇଯିବା। ନା ଦଶ ଭାଇ କିଛି କହିବ କି ଆଜି? ମନଟା ଭଲ ନାହିଁ। ତ ଚାଲ, ଦଶ ଭାଇର ମନ ଭଲ ନାହିଁ, ତାର ଟିକେ ମାଇଣ୍ଡ ଫ୍ରେଶ୍ କରିଦେବା, ତାପରେ ଦେଖିବା ଆଉ। ଓକେ, ଚାଲ। ତ ସନ୍ଧ୍ୟା ଏବେ ହେଇଯାଇଛି, ତ ଠାକୁର କାମ ବି ସବୁ ସରିଯାଇଛି, ସେଥିରେ କିଛି ଟେନସନ୍ ନାହିଁ। ଝାଡ଼ୁ ପରା ଠାକୁର କାମ ଓକେ। ରିଜନ୍ ହେଲା ଏପର୍ଯ୍ୟନ୍ତ ଆଉ ଗୋଟେ କିଏ ଆସିନାହାନ୍ତି, ମାନେ ପୁଣି ଯେଉଁ କଥାକୁ ସେଇ କଥା। ଆରେ 10 20 ତ ହଉ, ବେଶୀ ନ ହଉ। ତ ଆଜି ବି ପୁଣି ବର୍ତ୍ତମାନ ଦେଖିବା, କାଲି ଯାହା ଥିଲା ଆଜି ପୁଣି ସେଇଆ। ହଉ ଚାଲ, ପଡ଼ିଛି ରାତି 9ଟା ପର୍ଯ୍ୟନ୍ତ, ବର୍ତ୍ତମାନ ଟାଇମ୍ କିଛି ହେଇନି, ଜମା 5ଟା 40। ଓକେ, ଚାଲ ଯିବା ଦେଖିବା, ରାତି 9ଟା ପର୍ଯ୍ୟନ୍ତ ଟାଇମ୍ ଅଛି, କ'ଣ ହେଉଛି କ'ଣ ନାହିଁ ଦେଖିବା ଆଉ। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା, 8:30। ତ ବସି ବସି ବିରକ୍ତ ଲାଗିଲାଣି, ଚାଲ ଯିବା, ଜିନିଷ ପୁରେଇବା, ଘରକୁ ଯିବା। ଆଉ କିଛି କାମ ନାହିଁ, ସିଧା ଏବେ ଘରକୁ। ଆଉ କେହି ଆସିନାହାନ୍ତି, ବସି ବସି ବିରକ୍ତ ଲାଗିଲାଣି। ତଳେ ବି ଆଜି କେହି ନାହାନ୍ତି ସେଭଳିଆ ଲୋକ। ତ ଯିବା ଘରକୁ। ଆଜି ବି ଦେହଟା ଟିକେ କାହିଁ ଭଲ ଲାଗୁନି, ଖାଇବା ରେଷ୍ଟ ନିଆ ହେଇନି ନା। ତ ଚାଲ ଜିନିଷ ପୁରେଇ ଦେବା, ଘରକୁ ଯିବା। ଓକେ, ଚାଲ। ତ ଭାଇମାନେ, ପହଞ୍ଚି ଯାଇଛି ଏବେ ମୁଁ ଘରେ। ତ ଟାଇମ୍ ଦେଖି ନିଅନ୍ତୁ, 9:30। ତ ଧୋଇ ଧୁଆ ହେଇକି ଆସିସାରିଲିଣି। ତ ଏବେ ଖାଇବା ବଢ଼ା ହେଉଛି। ଖାଇବାରେ ଅଛି ଦେଖନ୍ତୁ, ଭାତ ବଢ଼ା ହେଇଗଲାଣି, ଡାଲି, ଏଠି ପକୁଡ଼ି ପୁରା କ'ଣ ରେଡ଼ି ପୁରା, କୋବି ପକୁଡ଼ି ବୋଧେ,
କୋବି ଚପ୍, ବାଇଗଣ ଭଜା।
ଫୁଲକୋବି ଚପ୍। ଇଏ କ'ଣ ଚିକେନ୍?
ବିରିୟାନୀ ଦେଇଥିଲେ।
ତ ଇଏ ଚିକେନ୍, ଆହୁରି ଗୋଟେ ଆଇଟମ୍ ଅଛି, ହେଲା, ଦେଖାଉଛି ଆପଣଙ୍କୁ। ତ ଦେଖନ୍ତୁ ଆଇଟମ୍ ଆସିଗଲା। ଇଏ ହେଉଛି ସେଇ ଚିଙ୍ଗୁଡ଼ି, ଯେଉଁଟା ଆପଣ ଖରାବେଳେ ଦେଖିଥିଲେ। ତ ବର୍ତ୍ତମାନ ନେଇକି ଆସିନି, ହେଲା, ଡାଇରେକ୍ଟ ଦୋକାନରୁ ସେଠିକି ଯାଇଥିଲି, ତରକାରୀ ନେଇକି ଆସିବି। ରାତିରେ ଖାଇମି କ'ଣ, ମାଗିକି ଟିକେ ନେଇଯାଇନି ଆଉ, ହେଲା। ତ ଚାଲ ଖାଇଦେବା। ନା ମାଗିକି ଆଣିନି, ଭଉଣୀ ତାର ଦେଇଛି ତା ମା ପାଇଁ, ହେଲା। ତ ଚାଲ ଖାଇଦେବା, ତାପରେ ଦେଖିବା।
ତା ମା ଦେବ ତା ବୋଉ ପାଇଁ।
ଓକେ, ଚାଲ। ଖାଇବା ପିଇବା ସରିଗଲା, ଚାଲ ଏବେ ଯିବା ଶୋଇପଡ଼ିବା। ଆଜି ଦିନ ସାରା ଖାଇବା ପୁରା ହେଭି, ତ ଯିବା ଶୋଇପଡ଼ିବା। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଭିଡ଼ିଓ ଲାଇକ୍ ଟିକେ କରିଦେବେ। ଓକେ, ତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲଟାକୁ ବି ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ରଖୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।
ହାୟ ତୋ ପ୍ରେମ।